ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଅହମ୍ମଦାବାଦର ହଂସଲପୁରରେ ଥିବା ସୁଜୁକି ମୋଟର୍ସ ପ୍ଲାଣ୍ଟରେ ଭାରତରେ ନିର୍ମିତ ସୁଜୁକିର ପ୍ରଥମ ବ୍ୟାଟେରୀ ଇଲେକ୍ଟ୍ରିକ୍ କାର୍ ଇ ଭିଟାରା ଲଞ୍ଚ କରିଛନ୍ତି। ଏହି କାର୍ କେବଳ ଭାରତୀୟ ବଜାର ପାଇଁ ନୁହେଁ, ବରଂ ବିଶ୍ୱର 100ରୁ ଅଧିକ ଦେଶକୁ ରପ୍ତାନୀ ପାଇଁ ମଧ୍ୟ ତିଆରି କରାଯାଇଛି। ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦି ହାଇବ୍ରିଡ୍ ବ୍ୟାଟେରୀ ଇଲେକ୍ଟ୍ରୋଡ୍ ଉତ୍ପାଦନର ମଧ୍ୟ ଉଦ୍ଘାଟନ କରିଛନ୍ତି। ଇ ଭିଟାରା ହେଉଛି ମାରୁତି ସୁଜୁକିର ପ୍ରଥମ ବିଶ୍ୱସ୍ତରୀୟ ବୈଦ୍ୟୁତିକ କାର୍। ଏହା ସମ୍ପୂର୍ଣ୍ଣ ଭାବରେ ଭାରତରେ ନିର୍ମିତ ଅଟେ ଏବଂ ୟୁରୋପ ଏବଂ ଜାପାନ ଭଳି ପ୍ରମୁଖ ବଜାରକୁ ମଧ୍ୟ ରପ୍ତାନୀ କରାଯିବ। ଏହି ଲଞ୍ଚ ବିଶ୍ୱ ସ୍ତରରେ ଭାରତକୁ ବିଦ୍ୟୁତୀକରଣ କରିବାରେ ଏକ ନୂତନ ମାଇଲଖୁଣ୍ଟ ହେବ। ତେବେ ଏହି କାର୍ ଏକ ସ୍ୱତନ୍ତ୍ର ପ୍ଲାଟଫର୍ମରେ ନିର୍ମିତ ହୋଇଛି। ଏହି ପ୍ଲାଟଫର୍ମକୁ ସୁଜୁକି ଟୟୋଟା ଏବଂ ଡାଇହାତ୍ସୁଙ୍କ ସହଯୋଗରେ ବିକଶିତ କରିଛି। ତେବେ ଏହି କାର୍ଟି ଗୁଜରାଟର ହଂସଲପୁର ପ୍ଲାଣ୍ଟରେ ନିର୍ମିତ ହେବ। ଏହାର ସହଭାଗିତା ଭାରତରେ ବୈଦ୍ୟୁତିକ ପ୍ରଯୁକ୍ତିବିଦ୍ୟା ଏବଂ ଉତ୍ପାଦନକୁ ନୂତନ ଗତି ଦେବ। ତେବେ ଏହି ଉଦ୍ଘାଟନ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି TVS lithium ion battery ପ୍ଲାଣ୍ଟରେ ହାଇବ୍ରିଡ୍ ବ୍ୟାଟେରୀ ଇଲେକ୍ଟ୍ରୋଡ୍ ସ୍ଥାନୀୟ ଉତ୍ପାଦନ ମଧ୍ୟ ଆରମ୍ଭ କରିଥିଲେ। ଏହି ପଦକ୍ଷେପ ଦ୍ୱାରା ଦେଶରେ ନିର୍ମିତ ବ୍ୟାଟେରୀର ବ୍ୟବହାର ବୃଦ୍ଧି ପାଇବ ଏବଂ ଇଭି ବ୍ୟାଟେରୀ ଯୋଗାଣ ଶୃଙ୍ଖଳାରେ ଭାରତର ଅବଦାନ ପ୍ରାୟ 80%ରେ ପହଞ୍ଚିବ। ତେବେ ଏହି କାର୍ ଦୁଇଟି ବ୍ୟାଟେରୀ ବିକଳ୍ପ ସହିତ ଉପଲବ୍ଧ। ତେବେ ପ୍ରଥମଟି ହେଉଛି ଏକ 49 kilowatt hour battery, ଯାହାର ରେଞ୍ଜ ପ୍ରାୟ 500 କିଲୋମିଟର ହେବ, ଯେତେବେଳେ କି ଦ୍ୱିତୀୟଟି ହେଉଛି 61 kilowatt hour battery, ଯାହାର ରେଞ୍ଜ ପ୍ରାୟ 620 କିଲୋମିଟର ହେବ। ଏହାକୁ ଲଞ୍ଚ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବେଶ୍ ଖୁସି ଥିବା ଦେଖିବାକୁ ମିଳୁଛି। ଏହି ଗାଡ଼ି 100ରୁ ଅଧିକ ଦେଶକୁ ରପ୍ତାନୀ ହେବ, ଯାହାଫଳରେ ଭାରତର ଉନ୍ନତି ହେବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।